ଝାରସୁଗୁଡ଼ାରେ 20ଟି ସ୍ୱଚ୍ଛ ସବାରି ଲୋକାର୍ପଣ, ସହରର ସ୍ୱଚ୍ଛତା ଅଭିମୁଖେ ନୂଆ ପଦକ୍ଷେପ। ଝାରସୁଗୁଡ଼ା ସହରର ସ୍ୱଚ୍ଛତାକୁ ଆଉ ଗତି ଦେବା ପାଇଁ ପୌର ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ମଙ୍ଗଳ ବଜାର ଅଡିଟୋରିୟମଠାରେ 20ଟି ସ୍ୱଚ୍ଛ ସବାରିର ଉଦ୍ଘାଟନ ହେବା ସହ ସହରର ଆବର୍ଜନା ପରିଚାଳନାରେ ନୂଆ ଅଧ୍ୟାୟ ଆରମ୍ଭ କରିଛି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ପତାକା ଦେଖାଇ ସ୍ୱଚ୍ଛ ସବାରିକୁ ସହରବାସୀଙ୍କ ପାଇଁ ଉନ୍ମୋଚନ କରିଥିଲେ। ଏଥିରେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ପୌରାଧ୍ୟକ୍ଷା ରାଣୀ ହୋତା, ଉପାଧ୍ୟକ୍ଷ ବେଣୁଗୋପାଳ ପାଣିଗ୍ରାହୀ ସହ ଅନେକ ଅଧିକାରୀ ଓ ପୌର କର୍ମଚାରୀ ଉପସ୍ଥିତ ଥିଲେ। ସହରର ବିଭିନ୍ନ ଅଞ୍ଚଳରେ ବଢ଼ୁଥିବା ଆବର୍ଜନା ସମସ୍ୟାକୁ ଦୂର କରିବା ପାଇଁ ଦୀର୍ଘ ଦିନ ଧରି ନୂତନ ସବାରି ପାଇଁ ଦାବି ହୋଇ ଆସୁଥିଲା। ପୌର ପରିଷଦରେ ପର୍ଯ୍ୟାପ୍ତ ସଂଖ୍ୟାର ସବାରି ନଥିବାରୁ ସଫେଇ କାମ ଅସୁବିଧାର ସମ୍ମୁଖୀନ ହେଉଥିଲା। ଏବେ ନୂଆ 20ଟି ବାହନ ଆସିବା ସହ ସହର ସ୍ୱଚ୍ଛତାରେ ଗତି ଆସିବ ବୋଲି କହିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ସେ ଆଗୁଆ ବୋଲିଛନ୍ତି, ଆଗାମୀ ଦିନରେ ପୌର ପରିଷଦ ଉନ୍ନତି ପାଇଁ ଆଉ ଅନେକ ପ୍ରକଳ୍ପ ହାତକୁ ନିଆଯିବ।
ଆଜି ଝାରସୁଗୁଡ଼ା ସହର ପାଇଁ ଏକ ବଡ଼ ପଦକ୍ଷେପ। ଝାରସୁଗୁଡ଼ା ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡର ସଫେଇ ପାଇଁ ଆଜି ଏକ ବଡ଼ ପଦକ୍ଷେପ ନିଆଯାଇଛି। ସଫେଇରେ ବିଶେଷ ଭାବରେ ଯେତେବେଳେ ଆମର ସ୍ୱଚ୍ଛ ସାଥୀମାନେ ଦେଖା ହେଉଥିଲେ, ଆମର ବିଭିନ୍ନ କାଉନସିଲ ମିଟିଂରେ ବି କଥା ଆସୁଥିଲା ଯେ ଆମ ପାଖରେ ପୂର୍ଣ୍ଣ ମାତ୍ରାରେ ଯେତେ ଆବଶ୍ୟକ ସେତିକି ଗାର୍ବେଜ କଲେକ୍ସନ ବା ସଫେଇ ସବାରି ଆମ ପାଖରେ ନାହିଁ କହିକିରି। ଏବଂ ବିଗତ ଦିନରେ କାଉନସିଲ ମିଟିଂରେ ତଥା ଆମେ ସମସ୍ତେ ମିଶି ନିଷ୍ପତ୍ତି ନେଇଥିଲୁ ଯେ ସହରର ସ୍ୱଚ୍ଛତାକୁ ପ୍ରାଥମିକତା ଭାବରେ ଗ୍ରହଣ କରିବା ପାଇଁ। ଆମର ଯେତେବେଳେ ମାନନୀୟ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ସହରରେ ଯେତେ ଆବଶ୍ୟକ ସେତେ ଗାଡ଼ି ବ୍ୟବସ୍ଥା କରାଯିବ ଏବଂ ଝାରସୁଗୁଡ଼ା ସହରକୁ ଗୋଟେ ସୁନ୍ଦର ସହର, ସବୁଜ ସହର, କ୍ଲିନ୍ ଝାରସୁଗୁଡ଼ା, ଗ୍ରୀନ୍ ଝାରସୁଗୁଡ଼ା କରିବା ପାଇଁ ବଦ୍ଧପରିକର ଭାବରେ ଆମେ ତା ପାଇଁ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଥିଲୁ। ଏବଂ ଆଜି ତାର ଫଳସ୍ୱରୂପ 20 ଗୋଟି ସ୍ୱଚ୍ଛ ସବାରି, ଯୋଉଥିରେ ସହରର ସବୁ ୱାର୍ଡରେ ଆଗରୁ ମଧ୍ୟ ପାଖାପାଖି 10ଟା ଗାଡ଼ି ଅଛି ଏବଂ ଆଜି 20ଟା ଗାଡ଼ି ଯୋଉଥିରେ ଆମର ଗାର୍ବେଜ କଲେକ୍ସନ ବା ମଇଳା କଲେକ୍ସନ ପାଇଁ ଇଏ ଦିଆହେଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ସହରକୁ ସ୍ୱଚ୍ଛ କରିବା ପାଇଁ ଇଏ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଁ ମଧ୍ୟ ଆଜି ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶୋକ ବ୍ୟକ୍ତ କରିବା ପାଇଁ ଚାହେଁ। ଏବେ ଏବେ ଆମକୁ ସମସ୍ତଙ୍କୁ ଖବର ମିଳିଲା, ଆମର ଜଣେ କାଉନସିଲର ଭାଇ ଡାନିଏଲ ଲାକରା, ତାଙ୍କର ଅସମୟରେ ଦେହାନ୍ତ ହେଇଯାଇଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଏହା କାମନା କରୁଛି।